ସାରା ବିଶ୍ୱରେ କରୋନା ମହାମାରୀ ନିଜର କାୟା ବିସ୍ତାର କରିଥିବା ବେଳେ ଏହାକୁ ରୋକିବା ପାଇଁ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ସେଥିପାଇଁ ବାହାରେ ରହୁଥିବା ଦିଲ୍ଲୀ ପ୍ରବାସୀ ଓଡ଼ିଆ ଆଜି ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଅଧିକାରୀଙ୍କ ସହିତ ସମସ୍ତ ପୋଲିସ ଅଧିକାରୀଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପୋଲିସ କର୍ମଚାରୀମାନେ ନିଜକୁ ସମର୍ପିତ କରି କରୋନା ମହାମାରୀ ସମୟରେ ଲୋକମାନଙ୍କୁ ଜାଗୃତ କରିଥିବାରୁ ସମ୍ବର୍ଦ୍ଧିତ କରାଯାଇଥିବା କହିଛନ୍ତି ଦିଲ୍ଲୀ ପ୍ରବାସୀ। ଅନ୍ୟପଟେ ସହାନୁଭୂତି ହେବା ପରେ ପୋଲିସ କର୍ମଚାରୀଙ୍କ ମନୋବଳ ବଢ଼ିବା ସହିତ ଆହୁରି ଅଧିକ କାମ କରିବା ପାଇଁ ଉତ୍ସାହିତ ହେବାରେ ସହାୟକ ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଅଧିକାରୀ। ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ମୁଁ ପଟ୍ଟାମୁଣ୍ଡେଇ ଥାନାରେ ଆଇଆଇସି ହିସାବରେ ଜଏନ୍ କଲା ପରେ ମୁଁ ଦେଖିଛି ଯେ ପଟ୍ଟାମୁଣ୍ଡେଇବାସୀ ଇଣ୍ଡିଆ ନୁହେଁ, ଇଣ୍ଡିଆର ବାହାରେ ମଧ୍ୟ, ଭାରତ କିମ୍ବା ଭାରତର ବାହାରେ ମଧ୍ୟ ସବୁ ଜାଗାରେ ଅଛନ୍ତି ଏବଂ ସବୁ ଜାଗାରେ ଅତି ଉତ୍କୃଷ୍ଟ କାମ କରି ସେମାନେ ପଟ୍ଟାମୁଣ୍ଡେଇର ମାନ ଆଉ ସମ୍ମାନ ବଜାୟ ରଖିଛନ୍ତି। ସେଇଭଳି ଇଏ ଗୋଟେ ତାଙ୍କର ଛୋଟିଆ ପ୍ରୟାସ ଥିଲା। ଦିଲ୍ଲୀ ପ୍ରବାସୀ ଭାରତ ହିସାବରେ ତାଙ୍କ ତରଫରୁ ଏଇ ସମ୍ମାନ କରିବା ପାଇଁ ଆଗରୁ ହାତ ବଢ଼େଇ ଆସିଥିଲେ। ସେ ସବୁବେଳେ ଦେଖୁଥିଲେ ଯେ ପଟ୍ଟାମୁଣ୍ଡେଇରେ ପୋଲିସ କେମିତି କାମ କରୁଛି ଆଉ କରୋନା ବେଳେ କେମିତି ସେ ଆକ୍ଟିଭିଟି କରୁଛି ଏବଂ ସେ ଦୂରରେ ଥାଇ ମଧ୍ୟ ପଟ୍ଟାମୁଣ୍ଡେଇକୁ ଭାରି ତୀକ୍ଷ୍ଣ ଭାବରେ ନଜର ରଖିଥିଲେ। ଏବଂ ପଟ୍ଟାମୁଣ୍ଡେଇକୁ ସେ ଏତେ ତୀକ୍ଷ୍ଣ ନଜର ରଖିବାର ଗୋଟିଏ କାରଣ ଥିଲା ତାଙ୍କର ଭଲ ପାଇବା, ଆଉ ସେଇ ଭଲ ପାଇବାକୁ ଆଜି ରିଫ୍ଲେକ୍ଟ କଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ପଟ୍ଟାମୁଣ୍ଡେଇବାସୀ ଯେଉଁଠି ବି ଥାଆନ୍ତୁ, ପଟ୍ଟାମୁଣ୍ଡେଇ ପ୍ରତି ଏଇଭଳି ସ୍ନେହ ସଦା ରହୁ। ନିଶ୍ଚିତ ପଟ୍ଟାମୁଣ୍ଡେଇ ଏଥର ଡେଭଲପ୍ ହେବ। ଆଉ ଆମକୁ, ଆମର ପଟ୍ଟାମୁଣ୍ଡେଇ ପୋଲିସମାନଙ୍କୁ, ପୋଲିସ ଭାଇମାନଙ୍କୁ ଏଇଭଳିଆ ସମ୍ମାନ କରିଥିବାରୁ ତାଙ୍କୁ ଧନ୍ୟବାଦ। ଆଉ ତାଙ୍କର ସମ୍ମାନିତରେ ଆମର ସବୁ ଷ୍ଟାଫଙ୍କର ଆଗ୍ରହ ଉତ୍କଣ୍ଠା ବଢ଼ି ଚାଲିଲା ଏବଂ ଏଇ ଜିନିଷ ଆଗକୁ ମଧ୍ୟ ଜାରି ରଖିବେ।
ଦେଖନ୍ତୁ ଆଜ୍ଞା, ବିଗତ ଦେଢ଼ ବର୍ଷ ହେବ ପୁରା ବିଶ୍ୱ କରୋନା ମହାମାରୀରେ ସ୍ତବ୍ଧ ହୋଇଯାଇଥିବା ବେଳେ ଯଦି ଆଜି ଲୋକମାନଙ୍କୁ ଜାଗୃତ କରିବାରେ, ଲୋକମାନଙ୍କ ମନୋବଳ ଦୃଢ଼ କରିବାରେ ଆଉ ଏ କରୋନା ଯୋଦ୍ଧାର ସବୁଠୁ ଆଗ ଲାଇନ୍ରେ ଯେଉଁମାନେ ସବୁ ଯୋଦ୍ଧାକୁ ନିଜକୁ ସମର୍ପଣ କରି ସମାଜ ପାଇଁ ଆଜି କାମ କରି ଆସିଛନ୍ତି, ସେମାନଙ୍କ ମଧ୍ୟରୁ ପୋଲିସ ଭାଇମାନେ ଅନ୍ୟତମ। ତେଣୁକରି ମୋର ଇଚ୍ଛା ହେଲା କି ଯେହେତୁ ମୁଁ ଏ ମାଟିର ପୁଅ, ମୁଁ ଚାହିଁଲି ସମାଜରେ ଯେଉଁମାନେ ନିଜକୁ ସମର୍ପଣ କରି ନିସ୍ୱାର୍ଥ ଭାବରେ ଏ କରୋନା ଯୋଦ୍ଧାରେ ଲୋକମାନଙ୍କ ସେବାରେ ଅଛନ୍ତି, ମୁଁ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଦିଲ୍ଲୀ ପ୍ରବାସୀ ଓଡ଼ିଆ ତରଫରୁ ମୁଁ ବିଚାର କରିଲି। ଆଜି ଆମର ଆଦର୍ଶ ଥାନା ପଟ୍ଟାମୁଣ୍ଡେଇର ଆଇଆଇସି ତ୍ରିପାଠୀ ବାବୁ, ତାଙ୍କର ସହଯୋଗୀ ସମସ୍ତ ଭାଇମାନଙ୍କୁ ଗୋଟେ ଛୋଟିଆ ପ୍ରୟାସ ଥିଲା ଏ କରୋନା ଯୋଦ୍ଧାରେ ତାଙ୍କର ମନୋବଳ ସୁଦୃଢ଼ କରିବାକୁ। ତେଣୁକରି ମୁଁ ଆଗେଇ ଆସିଲି ସେମାନଙ୍କୁ ଏଇ ସମ୍ମାନିତ କରିବା।
ଆଇଆଇସି କରିଛନ୍ତି ନା ପଟ୍ଟାମୁଣ୍ଡାଇ?
ନାଇଁ, ମୁଁ ପଟ୍ଟାମୁଣ୍ଡେଇରେ ବିଗତ 2 ଦିନ ପୂର୍ବରୁ ଆମ ବିଡ଼ିଓ ଭରତ କୁମାର ପରିଡ଼ା ଥିଲେ, ଆମର ପଟ୍ଟାମୁଣ୍ଡେଇର ସମାଜସେବୀ ଜଣେ ମୋର ବଡ଼ ଭାଇ ମିଟୁ ମନୋଜ ନାୟକ, ଆଉ କାଲି ମୁଁ ବିଚାର କରୁଛି ଆମ ଜିଲ୍ଲାପାଳ ଯେଉଁ ଋତୁରାଜ ବାବୁଙ୍କୁ ସମ୍ମାନିତ କରିକି ସେମାନଙ୍କ ମନୋବଳ ଦୃଢ଼ କରିବା ସହିତ ସମାଜକୁ ଗୋଟେ ବାର୍ତ୍ତା ଯିବ କି ଆପଣମାନେ ଯଦି ନିସ୍ୱାର୍ଥ ପରିଶ୍ରମର ସହିତ ସମାଜରେ କିଛି ସେବା କରୁଛନ୍ତି, ଭଲ କାମ କରୁଛନ୍ତି, ଆପଣଙ୍କ ମନୋବଳ ଦୃଢ଼ କରିବା ପାଇଁ ନିଶ୍ଚିତ ଆପଣଙ୍କ ପଛରେ କିଏ ନା କିଏ ରହିବେ।
ଧନ୍ୟବାଦ।